ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓ ସର୍ବାଧିକ ରାଜସ୍ୱ ଦେଉଥିବା କେନ୍ଦୁଝର ଜିଲ୍ଲାରେ ଅପପୁଷ୍ଟିର ଶିକାର ହେଉଥିବା ଶିଶୁମାନଙ୍କର ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବୋଲି ଆକଳନ କରାଯାଉଛି। ଅପପୁଷ୍ଟି କାରଣରୁ ବୟସ ଅନୁପାତରେ ଶାରୀରିକ ଓ ମାନସିକ ବିକାଶରେ ସମସ୍ୟା ଭୋଗୁଥିବା ଶିଶୁମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି ବୋଲି ଅଭିଯୋଗ ହୋଇଛି। ତେବେ ଜିଲ୍ଲାରେ ଲୋକସଂଖ୍ୟାରୁ ଅଧିକ ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଲୋକମାନେ ରହୁଥିବା ବେଳେ ଅନେକ ସମୟରେ ସଚେତନତାର ଅଭାବ ଏବଂ ସୁଷମ ଖାଦ୍ୟ ଅଭାବରୁ ମଧ୍ୟ ଜିଲ୍ଲାର ଅନେକ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି ବୋଲି ଅଭିଯୋଗ ହେଉଛି। ଯଦି ଜିଲ୍ଲାର ଆଇଟିଡିଏସ୍ ପ୍ରୋଜେକ୍ଟକୁ ଅନୁମାନ କରାଯାଏ, ତାହେଲେ ଜିଲ୍ଲାର 14ଟି ଆଇଟିଡିଏସ୍ ପ୍ରୋଜେକ୍ଟ ଅଞ୍ଚଳରେ 1,78,490 ଜଣ 5 ବର୍ଷରୁ କମ୍ ଶିଶୁ ହୋଇଥିବା ବେଳେ ତନ୍ମଧ୍ୟରୁ 1,50,132 ଜଣ ଶିଶୁ ସୁସ୍ଥ ରହିଥିବା ବେଳେ 22,336 ଜଣ ଶିଶୁଙ୍କ ଶାରୀରିକ ଅଭିବୃଦ୍ଧି ମଧ୍ୟମ ଧରଣର ବୋଲି ଜଣାପଡ଼ିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ, 1119 ଜଣ ଶିଶୁଙ୍କ ଓଜନ ବୟସ ତୁଳନାରେ ଅତ୍ୟନ୍ତ କମ୍ ହେବା ଏହି ସମସ୍ୟାକୁ ଉପସ୍ଥାପିତ କରୁଛି। ଅନ୍ୟପଟରେ ଜିଲ୍ଲାରେ ଏମିତି ଅନେକ ଗ୍ରାମ ଅଛି, ଯେଉଁଠି ଆଙ୍ଗେନବାଡ଼ି କେନ୍ଦ୍ରଟିଏ ମଧ୍ୟ ଦେଖିବାକୁ ମିଳିନାହିଁ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ଅଭାବରୁ ମଧ୍ୟ ଏଭଳି ସମସ୍ୟା ବ୍ୟାପକ ମାତ୍ରାରେ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଏପରିକି କୁବେରପୁରୀ କୁହାଯାଉଥିବା ଯୋଡ଼ା ବ୍ଲକରେ ଜିଲ୍ଲାର ସବୁଠାରୁ ବେଶୀ ଶିଶୁ ଏହାର ଶିକାର ହେଉଥିବା ମଧ୍ୟ ନଜରକୁ ଆସିଛି। କେନ୍ଦୁଝରର ବାଂଶପାଳ ବ୍ଲକ ଓ ସଦର ବ୍ଲକ ମହାଦେଇ ଯୋଡ଼ାର ସରଲାପେଣ୍ଠ ଓ ବରଦାପାଳ ପଞ୍ଚାୟତର ତଳକମ୍ପଡିହି, ରୁଗୁଡ଼ି ସାହିରେ ମାଳମାଳ ଅପପୁଷ୍ଟି ଶିଶୁ ବୁଲୁଥିବା ନଜରକୁ ଆସିଛି। ପ୍ରଶାସନ ତରଫରୁ ଅଣ୍ଡା ଏବଂ ମାଣ୍ଡିଆ ଲଡୁ ଭଳି ଅନେକ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରର ଅଭାବରେ ଏହା ଶିଶୁମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଅନ୍ୟପଟରେ ଶିଶୁମାନଙ୍କର ବିକାଶ ପାଇଁ ସରକାରୀ ଯୋଜନାର ସଠିକ୍ ତଦାରଖ ଏବଂ ବାଟମାରଣା ହେବାର ଅଭିଯୋଗ ବିଧାୟକ ମୋହନ ମାଝୀ ଆଣିଛନ୍ତି।
ଯେ କେନ୍ଦୁଝର ଜିଲ୍ଲାରେ ଅର୍ଥର ଅଭାବ ନାହିଁ ଏବଂ ଏଠି ମଧ୍ୟ ଅପପୁଷ୍ଟିର ପିଲାମାନେ ଶିକାର ହେଉଛନ୍ତି। ନଗଡ଼ା ଭଳିଆ ଅନେକ ନଗଡ଼ା ଏଠି ତିଆରି ହେଉଛି। ଏ ହେଉଛି ସତ୍ୟତା କଥା, ଆଜି ନହେଲେ କାଲି ବାହାରିବ। ଏବଂ ଏ ଟଙ୍କାକୁ ଦୁରୁପଯୋଗ କରାନଯାଉ। ଡିଏମ୍ଏଫ୍ ପଇସା ଏବଂ ଏମ୍ଆର୍ସି ପଇସାକୁ ତାର ସୁବିନିଯୋଗ କରାଯାଉ ଏବଂ ଯେଉଁ ଯୋଜନା ଏଠି କରାଯାଉଛି ତାର କାର୍ଯ୍ୟାନ୍ୱୟନ କରାଯାଉ ଏବଂ ପ୍ରକୃତରେ ସେ ପିଲାମାନଙ୍କୁ ଉନ୍ନତିକୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ପ୍ରଶାସନ ନେଉ, ତାହେଲେ ନିଶ୍ଚିତ ଭାବରେ ଏ ପଇସାର ମାନେ ମୂଲ୍ୟ ରହିବ।
କିନ୍ତୁ ବିଧାୟକ ମୋହନ ମାଝୀଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର।
ଯାହା ତ ସରକାରଙ୍କର ସବୁ ରହିଛି, ଅଙ୍ଗନବାଡ଼ି ମାଧ୍ୟମରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆହେଉଛି, ଏସବୁ ବ୍ୟବସ୍ଥା ରହିବା ସତ୍ତ୍ୱେ ବି ଆମର ଯେଉଁ ଡିଏମ୍ଏଫ୍ ରହିଛି, ତା ତରଫରୁ ଆମର ପିଲାମାନଙ୍କୁ ନିୟମିତ ଅଣ୍ଡା ଦିଆହେଉଛି, ଆମର ମାଣ୍ଡିଆ ଲଡ଼ୁ ଦିଆହେଉଛି, ଛତୁଆ ଦିଆହେଉଛି, ଅଙ୍ଗନବାଡ଼ିରେ ଦିଆହେଉଛି, ପ୍ରାଇମେରୀ ସ୍କୁଲରେ ଦିଆହେଉଛି। କିନ୍ତୁ କ'ଣ ହେଉଛି, ବୋଧେ ପ୍ରଶାସନ ତାକୁ କାର୍ଯ୍ୟରେ ଲଗେଇଲା ପରେ ବି ହୁଏତ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଠିକ୍ ଭାବରେ ଫିଲ୍ଡରେ ସେ କାର୍ଯ୍ୟକାରୀ ହେଇପାରୁନି। ତାର ଟିକେ ତଦାରଖ କରିବା ଦରକାର ପଡ଼ିବ।
ତେବେ ସେ ଯାହା ବି ହେଉ, ଅପପୁଷ୍ଟି ଶିଶୁମାନଙ୍କର ପ୍ରତିଷେଧକକୁ ନଷ୍ଟ କରିଦିଏ। ଏମିତି ବି କରୋନା କାଳରେ ଦ୍ୱିତୀୟ ଲହର ପରେ ତୃତୀୟ ଲହରର ଆଶଙ୍କା ଥିବାରୁ ଏହା ଶିଶୁମାନଙ୍କ ପ୍ରତି ଗମ୍ଭୀର ବିପଦ ସୃଷ୍ଟି କରିପାରେ ବୋଲି ଜଣାପଡ଼ିଛି। ଆଗକୁ ଚାଲି ଏହି ସମସ୍ୟାର ସମାଧାନ ସଠିକ୍ ଭାବରେ ନହେଲେ, ତୃତୀୟ ଲହର ଯଦି ଶିଶୁମାନଙ୍କୁ ଆକ୍ରମଣ କରେ, ତାହେଲେ ପରିସ୍ଥିତି ଭୟାବହ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। କେନ୍ଦୁଝରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।